ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ଜୁନ୍ 8 ତାରିଖ ଅର୍ଥାତ୍ ବୁଧବାର ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସବୁକିଛି ଆଜି ଆମେ ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଆମର ଏ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ବୁଧବାରର ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି କହିବା ଆଜିର ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଜରୁରୀ କାମକୁ କରି ଆଜି ଆପଣଙ୍କୁ ବହୁତ ଲାଭଦାୟକ ଅବସର ମଧ୍ୟ ପ୍ରାପ୍ତ ହେବ। ଅଟକି ରହିଥିବା ଧନ ଆଜି ଆପଣଙ୍କୁ ପ୍ରାପ୍ତ ମଧ୍ୟ ହୋଇପାରେ। ଭଲ ଖବର ମିଳିବାର ଆଜି ଆପଣଙ୍କୁ କହିବାକୁ ଗଲେ ଯୋଗ ମଧ୍ୟ ବନୁଛି। ଉଚ୍ଚ ପଦ ଅଧିକାରୀଙ୍କର କୃପା ଦୃଷ୍ଟି ମଧ୍ୟ ଆଜି ଆପଣଙ୍କ ଉପରେ ରହିବ। ସବୁ କାମକୁ ସରଳତା ରୂପରେ ସମ୍ପନ୍ନ ମଧ୍ୟ ଆପଣ କରିନେବେ। ଏହା ସହିତ ଯଦି କହିବା ତ ଆପଣ ଆପଣଙ୍କର କାର୍ଯ୍ୟ କୁଶଳତାରେ ସବୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବହୁତ ଭଲ ଉପାୟରେ ପୂରଣ ମଧ୍ୟ କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ବହୁତ ହିଁ ଖୁସି ପ୍ରାପ୍ତ ହେବ। କୌଣସି ସମ୍ପର୍କୀୟଙ୍କର ଘରେ ଆସିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ହସ ଖୁସିରେ ସମୟ ଆପଣଙ୍କର ବଦଳିଦେବ, ଯାହା ଆପଣଙ୍କ ଘରର ମାହୋଲକୁ ଖୁସି ଭରା ମଧ୍ୟ କରିବ। ପରିବାରର ସ୍ଥିତିକୁ ବ୍ୟବସ୍ଥିତ କରିବା ପାଇଁ ଯାହା ନିୟମ ବା କାଇଦା କରାଯାଇଛି, ତାକୁ ଆପଣ ନିହାତି ଭାବରେ ପାଳନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଅନୁଶୂଚିତ ମାହୋଲ ରହିବ। ଆପଣ ଆପଣଙ୍କ ପାଠପଢ଼ା ପ୍ରତି ମଧ୍ୟ ଏକାଗ୍ର ଚିତ୍ତ ରହିବେ। ଆଜି ଆପଣ ଆପଣଙ୍କ ଜୀବନରୁ ବାହାରି କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ, ଯେଉଁ କାରଣ ପାଇଁ ଆପଣଙ୍କର ମାନସିକ ଏବଂ ଶାରୀରିକ ଚିନ୍ତା ଦୂର ହେବ। ତା ସହିତ ନୂଆ ଉର୍ଜାର ପ୍ରଭାବ ଆପଣ ନିଜ ଭିତରେ ମଧ୍ୟ ଅନୁଭବ କରିବେ। ଫାଇନାନ୍ସ ସମ୍ବନ୍ଧୀୟ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ମଧ୍ୟ ଆଜିର ଦିନ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ଭରା ରହିବ। ଏହା ସହିତ ଆଜିର ସମୟ ଆପଣଙ୍କ ପାଇଁ କିଛି ସକାରାତ୍ମକ ଉପଲବ୍ଧି ମଧ୍ୟ ନେଇ ଆସିବ। ନିଜ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ କରିବାରେ ଆପଣ ଆପଣଙ୍କର ପୁରା ଉର୍ଜାକୁ ଲଗାଇଦେବେ। ଆପଣଙ୍କର ଏ ପ୍ରୟାସ ଅବଶ୍ୟ ହିଁ ସଫଳ ହେବ। ଧର୍ମ କର୍ମ ପ୍ରତି ଆସ୍ଥା ମଧ୍ୟ ବଢ଼ିବ। ଦିଲର ଅପେକ୍ଷା ଦିମାଗରେ ଆଜି ଆପଣ ନିର୍ଣ୍ଣୟ ନେବେ। ଏହା ସହିତ ଆପଣଙ୍କର ନିର୍ଣ୍ଣୟ ଗଲତ ମଧ୍ୟ ହୋଇପାରେ। ସେୟାର ମାର୍କେଟ ସମ୍ବନ୍ଧିତ କାର୍ଯ୍ୟ ପାଇଁ ବି ଆପଣଙ୍କ ପାଇଁ ଆଜିର ଦିନ ଲାଭଦାୟକ ପରିସ୍ଥିତି ଉତ୍ପନ୍ନ କରିବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା ପାରିବାରିକ ସ୍ଥିତି ଆଜି ଚିନ୍ତାପୂର୍ଣ୍ଣ ହୋଇପାରେ। ପରିବାରରେ ଜଣେ ଆଉ ଜଣଙ୍କ ସହ ତାଳମେଳର ଅଭାବ ମଧ୍ୟ ରହିପାରେ। ଅନାବଶ୍ୟକ କଥାକୁ ନେଇ ବିବାଦ ଉତ୍ପନ୍ନ ହେବାର ମଧ୍ୟ ସମ୍ଭାବନା ଆଜି ପାଉଛି। କୌଣସି ପ୍ରକାରରେ ମନରେ ଭ୍ରମ ଉତ୍ପନ୍ନ ହେବା କାରଣରୁ ଜଣେ ଆଉ ଜଣଙ୍କ କଥାକୁ ଶୁଣିବେ ନାହିଁ। ଏହା ସହିତ ପିଲାଙ୍କର କିଛି ନକାରାତ୍ମକ ଗତିବିଧି କାରଣରୁ ଆପଣଙ୍କ ଭିତରେ ଚିନ୍ତା ଆଉ କ୍ରୋଧର ଭାବନା ମଧ୍ୟ ଉତ୍ପନ୍ନ ହେବ, କିନ୍ତୁ ତାଙ୍କର ଭୁଲକୁ ଆପଣ ଦୋଷପୂର୍ଣ୍ଣ ଭାବରେ ଚେଷ୍ଟା କରିବେ। ଏଥିପାଇଁ ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ସୁଧାର ଆସିଯିବ। ଏହା ସହିତ ଆପଣ କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ସବୁବେଳେ ସବୁ ଜିନିଷର ବିଚାର ମଧ୍ୟ କରିନିଅନ୍ତୁ। ଆପଣଙ୍କର ଭାବୁକତା, ଉଦାରତାକୁ ଲୋକମାନେ ଭୁଲ ଫାଇଦା ମଧ୍ୟ ଉଠାଇ ପାରନ୍ତି। ଫ୍ରେଣ୍ଡସ୍ଙ୍କ ସହ ଅଧିକ ମେଳ ମେଳାପ କରି ସମୟ ବର୍ବାଦ ଆପଣ କରିନେବେ। ତେଣୁ ଧ୍ୟାନ ରଖନ୍ତୁ କି କୌଣସି ବି ନିର୍ଣ୍ଣୟ ନେବା ପୂର୍ବରୁ ବହୁତ ଅଧିକ ସମୟ ଲଗାଇବା ହାତରେ ଆସିଥିବା ଉପଲବ୍ଧିକୁ ଦୂର କରିବ। ନିଜର ବାଣୀ ଏବଂ ଜିଦି ସ୍ୱଭାବକୁ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବି ପ୍ରକାରର ଗଲତ କଥା ଆଜି କୁହନ୍ତୁ ନାହିଁ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିଷୟରେ ଆଜି କିଛି ଅପମାନ କରିପାରନ୍ତି, ଯେଉଁ କାରଣ ପାଇଁ ଯଦି କହିବା ତ ପଡ଼ୋଶୀ ଆଉ ଫ୍ରେଣ୍ଡସ୍ଙ୍କ ସହ ସମ୍ବନ୍ଧ ଆପଣଙ୍କର ଖରାପ ହୋଇପାରେ। କୌଣସି ବି ପରିସ୍ଥିତିକୁ ଶାନ୍ତିପୂର୍ଣ୍ଣ ଉପାୟରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ।
ଏହା ସହ କୌଣସି ବି କାମ କରିବା ପୂର୍ବରୁ ତା ଉପରେ ଗମ୍ଭୀରତାର ସହ ଭାବିଚିନ୍ତି କାମ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। କୌଣସି ବାହାର ବ୍ୟକ୍ତି ଆପଣଙ୍କ ଉପରେ ବଦନାମୀ ତଥା ଆରୋପ ସ୍ଥିତି ମଧ୍ୟ ଲଗାଇପାରେ, ତେଣୁ ଆପଣ ସାବଧାନ ରୁହନ୍ତୁ। ଆସନ୍ତୁ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ଜାଣିବା। ଆଜିର ଦିନ ଆପଣ ଆପଣଙ୍କ ଜୀବନସାଥୀ ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କର ସବୁ କଥାକୁ ବି ଶୁଣିବେ, ଯେଉଁ କାରଣ ପାଇଁ ଆପଣଙ୍କ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ଜୀବନରେ ଚାଲୁ ଆସୁଥିବା ସମସ୍ୟା ଆପେ ଆପେ ଆଜି ସମାଧାନ ହୋଇଯିବ। ଜୀବନସାଥୀଙ୍କର ସକାରାତ୍ମକ ସହଯୋଗ ଆପଣଙ୍କୁ ଆତ୍ମବଳ ଓ ଆତ୍ମବିଶ୍ୱାସ ମଧ୍ୟ ପ୍ରଦାନ କରିବ। ଆପୋଷିକ ସମ୍ବନ୍ଧରେ ଆହୁରି ଅଧିକ ଘନିଷ୍ଠତା ଆସିଯିବ। ପିଲାଙ୍କ ସମ୍ବନ୍ଧିତ କିଛି ସୂଚନା ମିଳିବା କାରଣରୁ ପ୍ରସନ୍ନତା ପୂର୍ବକ ଘରେ ବାତାବରଣ ବନିଯିବ। ପ୍ରେମ ସମ୍ବନ୍ଧରେ ଆହୁରି ଅଧିକ ଗମ୍ଭୀରତା ଦେଖାଦେବ। ବୈବାହିକ ସମ୍ବନ୍ଧ ବହୁତ ଭଲ ରହିବ। ପାରିବାରିକ ମାହୋଲ ଖୁସି ଭରା ରହିବ। କୌଣସି ପୁରୁଣା ମିତ୍ରଙ୍କ ସହ ମିଶିବା ଦ୍ୱାରା ଆପଣଙ୍କର ଇଚ୍ଛା ଆକାଂକ୍ଷା ଆହୁରି ଅଧିକ ବଢ଼ିଯିବ। ପ୍ରେମ ଜୀବନ ପାଇଁ ଦିନ ଆପଣଙ୍କର ବହୁତ ଭଲ ରହିବ। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଅଛି। ଆସନ୍ତୁ ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ ସେ ବିଷୟରେ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତି ବଦଳିଯିବ, କାରଣ ଟିକେ ବି ଲାପରବାହୀ କାରଣରୁ ମହତ୍ତ୍ୱପୂର୍ଣ୍ଣ ଅର୍ଡ଼ର ଆପଣଙ୍କ ହାତରୁ ବାହାରି ମଧ୍ୟ ଯାଇପାରେ। ଚାକିରି ପେଶା ବ୍ୟକ୍ତି ବିଶେଷଙ୍କୁ ଧୈର୍ଯ୍ୟ ବନାଇ ରଖିବାର ଆବଶ୍ୟକତା ରହିଛି, କାରଣ ତାଙ୍କ ଉପରେ କାମର ଅଧିକତା ବୋଝ ରହିବ। କାର୍ଯ୍ୟକ୍ଷେତ୍ରରେ ନୀତିରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ସହଯୋଗୀ ଓ କର୍ମଚାରୀଙ୍କର ଗତିବିଧିକୁ ନଜରଅନ୍ଦାଜ କରନ୍ତୁ ନାହିଁ। ଆପଣଙ୍କ ପଛରେ କିଏ ଆପଣଙ୍କୁ ନୁକସାନ ପହଞ୍ଚାଇବାରେ ଚେଷ୍ଟା ମଧ୍ୟ କରିପାରେ। ସାଝେଦାରୀ ବ୍ୟବସାୟରେ ମାର୍ଗଦର୍ଶିତା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। କୌଣସି ବି ପ୍ରକାରର ଅନୈତିକ କାମକୁ କରିବା ଠାରୁ ଦୂରେଇ ରୁହନ୍ତୁ। ଏହାର ଖରାପ ପ୍ରଭାବ ଆପଣଙ୍କର ମାନ ସମ୍ମାନ ଉପରେ ପଡ଼ିବ। ତା ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ସହ କୌଣସି ଡିଲ୍ ବି ଆପଣ ଫାଇନାଲ୍ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ କାର୍ଯ୍ୟକ୍ଷେତ୍ରରେ ଚାଲି ଆସୁଥିବା କୌଣସି ପ୍ରକାରର ଅସୁବିଧାକୁ ଶାନ୍ତିପୂର୍ଣ୍ଣ ଭାବରେ ସୁଝେଇବାକୁ ଚେଷ୍ଟା କରନ୍ତୁ, କାରଣ ରାଗରେ ଆସି କରିଥିବା କାମରେ ଆପଣଙ୍କ ସ୍ଥିତି ବିଗିଡ଼ି ଯାଇପାରେ। ଅଧିକାରୀଙ୍କ ସହ ବାତଚିତ କରିବା ସମୟରେ ମାନସିକ ସ୍ଥିତି ସାମାନ୍ୟ ବନେଇ ରଖନ୍ତୁ। ଏହା ସହିତ ଆଜିର ଦିନ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟ, ବାହାରି ଗତିବିଧିରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଚାକିରି ପେଶା ଲୋକଙ୍କୁ ବହୁତ ଅଧିକ ଲାଭ ମଧ୍ୟ ପ୍ରାପ୍ତ ହେବ। ଆଜି ଆପଣ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଏହା ସହ ଛୋଟ ପିଲାଙ୍କୁ ଚକୋଲେଟ୍ ମଧ୍ୟ ଦିଅନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।